ଫାନ୍ସଗଞ୍ଜରେ ଚନ୍ଦନ ଗୁପ୍ତା ହତ୍ୟାକାଣ୍ଡ ଘଟଣା 7 ବର୍ଷ ପରେ ପରିବାରକୁ ମିଳିଲା ନ୍ୟାୟ। 28 ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଲେ ଏନ୍ଆଇଏ କୋର୍ଟ। ପ୍ରମାଣ ଅଭାବରୁ ଦୁଇ ନିର୍ଦ୍ଦୋଷରେ ଖଲାସ। ତ୍ରିରଙ୍ଗା ଯାତ୍ରା ବେଳେ ଚନ୍ଦନକୁ ହତ୍ୟା କରିଥିଲେ ଅଭିଯୁକ୍ତ। ଭାଗ ଚାଷୀଙ୍କୁ ନେଇ ରାଜସ୍ୱ ମନ୍ତ୍ରୀଙ୍କ ବଡ଼ ବୟାନ। କ୍ଷତିପୂରଣ ନେଇ ନାହିଁ କୌଣସି ନିୟମ। ମୂଳ ଚାଷୀଙ୍କ କଥା ହୋଇ କ୍ଷତିପୂରଣ ଆବଣ୍ଟନ କରିବାକୁ ପରାମର୍ଶ। ଅଦିନିଆ ବର୍ଷାକୁ ପ୍ରାକୃତିକ ବିପର୍ଯ୍ୟୟ ଘୋଷଣା କଲେ ସରକାର। କ୍ଷତିଗ୍ରସ୍ତ ଚାଷୀଙ୍କୁ ଏସ୍ଡିଆର୍ଏଫ୍ ଫଣ୍ଡରୁ ଦିଆଯିବ କ୍ଷତିପୂରଣ। 33%ରୁ ଅଧିକ କ୍ଷତି ହୋଇଥିବା ଚାଷୀଙ୍କୁ ମିଳିବ ସହାୟତା। ପ୍ରୋଟୋକଲ ଭାଙ୍ଗିଲେ ନାନୋରେ ଗଲେ ମୁଖ୍ୟମନ୍ତ୍ରୀ। ଗାଡ଼ି ଚଳାଇଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ପଛ ସିଟ୍ରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। କୃଷି ଓଡ଼ିଶା କାର୍ଯ୍ୟକ୍ରମରେ ରୋଚକ ଦୃଶ୍ୟ। 6ରୁ କମିବ ଶୀତର ପ୍ରକୋପ। ପଶ୍ଚିମା ଝଡ଼ ପ୍ରଭାବରେ ପରିବର୍ତ୍ତନ ହେବ ଗୁରୁଚାପ ବଳୟର ଅବସ୍ଥିତି। ସକ୍ରିୟ ହେବ ପୂର୍ବାଳି ନିମ୍ନଚାପ ରେଖା। 5 ପରେ ବଢ଼ିବ ଉଷ୍ମ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବାହ। କିଏ ଓ କାହିଁକି ଭାଇ ଭଉଣୀଙ୍କୁ ମାରିଲା ଗୁଳି? କେମିତି ଘଟିଲା ଗୁଳିକାଣ୍ଡ? କନକ ନ୍ୟୁଜ୍ କ୍ୟାମେରା ଆଗରେ ଛାତିଥରା କାହାଣୀ କହିଲେ ଆହତ ନାବାଳକ। ଗୁଳିକାଣ୍ଡର କାରଣ ଅସ୍ପଷ୍ଟ, ତଦନ୍ତ କରୁଛି ପୋଲିସ। ଏବଂ ବରଗଡ଼ରେ ଜମିବ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ମଥୁରା ନଗରୀରେ ଚାଲିବ କଂସଙ୍କ ରାଜୁତି। 11 ଦିନ ଧରି ମୁକ୍ତାକାଶ ରଙ୍ଗମଞ୍ଚରେ ଲୀଳା ଦେଖାଇବେ କୃଷ୍ଣ ବଳରାମ।